ନୟାଗଡ଼ର ରାଣୀ ପ୍ରତ୍ୟୁଷାଙ୍କ ବିଚାରଧାରା ଅନନ୍ୟ, କାରଣ ସେ ସଦାବେଳେ ଅନ୍ୟର ଦୁଃଖ ସୁଖରେ ସାମିଲ ହେବାର ନଜର ସଦାବେଳେ ଅଛି। କଥାରେ ଅଛି, ବିପଦ ବେଳ ବନ୍ଧୁ ପ୍ରକୃତ ବନ୍ଧୁ। ତେଣୁ ସେ ରାଜ ପରିବାରରେ ଜନ୍ମଲାଭ କରି ଭୋଗ ବିଳାସରେ ଚଳିବା କଥା, କିନ୍ତୁ କାହାରି ଦୁଃଖ ଦେଖିବା ଅସମୟରେ ସେ ବଡ଼ପଣିଆ ଦେଖାନ୍ତି ନାହିଁ କି ସେ ମୋ ଦଳର ବା ମୋ ପାଇଁ କିଛି କରିନାହିଁ, ସେସବୁ ନ ଭାବି ତାଙ୍କ ଦୁଆରେ ପହଞ୍ଚିଯାଇ ତାଙ୍କରି ସୁଖ ଦୁଃଖରେ ସାମିଲ ହୋଇଥାନ୍ତି ରାଣୀ ପ୍ରତ୍ୟୁଷା। ଯାହାର ଆଜି ଉଦାହରଣ କୁରାଳ ଗ୍ରାମର ଲୁନା ସାହୁଙ୍କ ବାପା କବିରାଜ ପ୍ରଧାନ ମାତାଙ୍କ ଦେହାନ୍ତ ଖବର ଶୁଣି ତାଙ୍କ ବାସଭବନରେ ପହଞ୍ଚି ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇଥିଲେ ଏବଂ ଧ୍ରୁବଚରଣ ଦାସଙ୍କ ଅସୁସ୍ଥତାର ଖବର ପାଇ ତାଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ, ଯାହା ପାଇଁ ସେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।